ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟର ରଥକାଠ। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରୁ ପ୍ରଥମ ପର୍ଯ୍ୟାୟରେ ପୁରୀକୁ ପଠାଯାଇଛି ରଥକାଠ। ପରମ୍ପରା ଅନୁସାରେ ଟ୍ରକ୍ ଗୁଡ଼ିକୁ ପ୍ରଥମେ ଦଶପଲ୍ଲାର ମହାବୀର ମନ୍ଦିର ଏବଂ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୁରୀ ଶ୍ରୀମନ୍ଦିର ରଥଖଳାକୁ ପଠାଯାଇଛି କାଠ। ତିନୋଟି ଟ୍ରକ୍ ଯୋଗେ 48 ଖଣ୍ଡ ଅସନ ଏବଂ 53 ଖଣ୍ଡ ଧଉରା କାଠ ପ୍ରଥମ ପର୍ଯ୍ୟାୟରେ ପୁରୀ ରଥଖଳାକୁ ପଠାଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ସମୁଦାୟ 865 ଖଣ୍ଡ ଅସନ, ଧଉରା, ଶିମିଳି ଏବଂ ଫାଶୀ କାଠ ଆବଶ୍ୟକ ଥିବାବେଳେ ଗତବର୍ଷ 51 ଖଣ୍ଡ ବଳକା କାଠ ଅଛି। ଅବଶିଷ୍ଟ 814 ଖଣ୍ଡ କାଠ ନୟାଗଡ଼ ଜଙ୍ଗଲ ଡିଭିଜନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେ ମଧ୍ୟରୁ 396 ଖଣ୍ଡ କାଠ କଟକ ଖପୁରିଆରେ କରତ କଳକୁ ପଠାଯିବ। ବାକି 418 ଖଣ୍ଡ କାଠ ପୁରୀର ଶ୍ରୀରଥଖଳାକୁ ପଠାଯିବ। ଶ୍ରୀପଞ୍ଚମୀ ପୂର୍ବରୁ ସମସ୍ତ କାଠ ରଥଖଳାରେ ପହଞ୍ଚିବା ସହିତ ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ର ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ।
ଏଇ ବର୍ଷ ଟୋଟାଲ 814 ପିସ୍ କାଠ ଯୋଗାଇବା ପାଇଁ ଟାର୍ଗେଟ୍ ଦିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 101 ପିସ୍ର ଅସନ ଏବଂ ଘୋଡ଼ା ମିଶିକି ଆମେ ପଠାଉଛୁ। ବର୍ତ୍ତମାନ ଶ୍ରୀପଞ୍ଚମୀ ପୂର୍ବରୁ ଏ କାଠ ଯାଇକି ରଥଖଳାରେ ପହଞ୍ଚିବ ଏବଂ ତାପରେ ମଧ୍ୟ ଆମର ପ୍ରକ୍ରିୟା ଜାରି ରହିଛି ସିଲେକ୍ସନର। ପୂର୍ବ ବର୍ଷ ଭଳି ମଧ୍ୟ ଅନ୍ୟାନ୍ୟ ଯେଉଁ ଡିଭିଜନ ମାନେ ସବୁ କାଠ ଯୋଗାଇଥିଲେ, ସେମାନେ ମଧ୍ୟ କାଠ ଯୋଗାଇବେ ବୋଲି ଆମେ ଚିଠି କରିସାରିଛୁ।